ଆସିଲା ବଡ଼ ଖୁସି ଖବର, ବଢ଼ିଲା eKYC ଶେଷ ତାରିଖ। ତେବେ ରାସନ କାର୍ଡ଼ eKYCକୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡ଼ ଅପଡେଟ୍ ପାଇଁ ବଢ଼ିଲା ସମୟ ସୀମା। ଫେବୃଆରୀ 15 ତାରିଖ ଯାଏଁ ବଢ଼ିଲା ରାସନ କାର୍ଡ଼ eKYC update. ତେବେ ଅବଧି ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଜାରି କରିଛନ୍ତି। ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ଥିବାବେଳେ ଏହି ସମୟ ସୀମାକୁ ବର୍ତ୍ତମାନ ଫେବୃଆରୀ 15 ତାରିଖକୁ ବୃଦ୍ଧି କରାଯାଇଛି। କିଛି ଲୋକେ eKYC କରିନଥିବା କାରଣରୁ ତାରିଖକୁ ବୃଦ୍ଧି ପାଇଁ ଦାବି କରିଥିଲେ। ଏହାକୁ ବିଚାରରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବଂ ଯୋଗ୍ୟତା ନଥିବା ବ୍ୟକ୍ତିଙ୍କୁ ଯୋଗାଣ ମନ୍ତ୍ରୀ ତାଗିଦ କରିଛନ୍ତି, ଯଦି ଏହିମାନେ କାର୍ଡ ନ ଫେରାନ୍ତି ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଯାହାକି ଖୁବ୍ ଶୀଘ୍ର ଫେବୃଆରୀ 15 ସୁଦ୍ଧା ଆପଣ ଯଦି ଏବେ ସୁଦ୍ଧା eKYC କରିନାହାନ୍ତି, ତେବେ ରାସନ କାର୍ଡ଼ eKYCକୁ ଅପଡେଟ୍ କରିନିଅନ୍ତୁ। ଯାହାକି ରାସନ କାର୍ଡ଼ eKYCକୁ ନେଇ ବଡ଼ ଅପଡେଟ୍ ରହିଥିଲା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।